ମୋର ଗୋଟେ ଡର ଥିଲା, ଆମ ପାଖରେ ପ୍ରୁଫ୍ ନଥିଲା ସେତେବେଳେ। ଆମ ପ୍ରୁଫ୍ ନ ରହିଲେ ଆମ କଥା କେହି ଶୁଣିବେନି ଏଠି, ଏଇଟା ଆମେ ସମସ୍ତେ ଜାଣିସାରିଛୁ। ଯେତେବେଳେ ଆମେ ପ୍ରୁଫ୍ କଲେକ୍ଟ କଲୁ ସେତେବେଳେ ଗଲୁ। ଆଉ ଗୋଟେ ଡର ପିଲାମାନଙ୍କ ମୁଣ୍ଡରେ ପଶିକି ଅଛି, ଆମ ଡିପାର୍ଟମେଣ୍ଟ ଆମ ସବୁ ପିଲାଙ୍କ ମୁଣ୍ଡରେ ପଶିକି ଅଛି, ଆମେ ଯଦି ସ୍ୱର ଉତ୍ତୋଳନ କରିବା ଆମ ମାର୍କ କାଟିଦେବେ। ଏମିତି କୁହା ବି ଯାଉଛି, ତମେ ଯଦି କିଛି କହିବ ତମର ବ୍ୟାକ୍ ଲଗାଯିବ। ଆମେ ଏଇଠି ପରିବାର ଭଳିଆ ମିଶିକି ରହୁ। ତ ତାଙ୍କୁ ମାନେ ଜୁନିୟର ପିଲାଙ୍କୁ ଫାଷ୍ଟ ସେ ସାର୍ ଯେତେବେଳେ ଆସିଥିଲେ ଜୁନିୟର ପିଲାଙ୍କୁ ମନା କରିଛନ୍ତି କି ସିନିୟର ସହିତ ମିଶି ପାରିବନି, ଯାହାଫଳରେ କଥାଟା ଆଜି ଯାଇ ଲୁଚିକି ଥିଲା, ସେମାନେ ଡରିକି ଆମକୁ କହିପାରୁନଥିଲେ। ହଷ୍ଟେଲ ପିଲାଙ୍କ ସହିତ ଏତେ କିଛି କରିନାହାନ୍ତି, କାହିଁକିନା ହଷ୍ଟେଲ ପିଲା ସିନିୟର ଅପାମାନଙ୍କ ସହିତ ଜଡ଼ି ମାନେ କଥାବାର୍ତ୍ତା ବେଶୀ, ସେମାନେ ଜଣେଇଦେବେ କୁଆଡ଼େ, ସେଥିପାଇଁ ହଷ୍ଟେଲ ପିଲାଙ୍କ ସହିତ ହେଇନଥିଲା। ଲୋକାଲ ପିଲାଙ୍କ ସହିତ ସେ ବେଶୀ ଟାର୍ଗେଟ୍ କରି କଥା ହେଇଥିଲେ। ତ ଆମର ଏବେ ଗୋଟେ ଦାବି, ଆମ ପାଇଁ ଉପଯୁକ୍ତ ଶିକ୍ଷକ ଆସନ୍ତୁ। ସେଥିରେ ସିଏ ଆକ୍ଚୁଆଲି ଡିଜାଇନ୍ ଡିରେକ୍ସନର ସେ ଲେକ୍ଚର ଥିଲେ, କିନ୍ତୁ ବାହାରୁ ଆଣିକି ସେ ଡିରେକ୍ସନ କରାଉଥିଲେ। ସେ ଚୁପଚାପ ପଛରେ ବସୁଥିଲେ, ବାହାର ଲୋକ ଆସି ଡିରେକ୍ସନ ଦେଉଥିଲେ। ତାହେଲେ ସେ କ'ଣ ନିଯୁକ୍ତି ହେଇଥିଲେ, କ'ଣ ପାଠ ପଢ଼ିଛନ୍ତି ସିଏ? ଆଉ ଏଇଥିରେ ସମସ୍ତେ ଭାବୁଛନ୍ତି ଆମେ କଲେଜକୁ ବଦନାମ କରୁଛୁ, ଏଇଟା କେବେ ବି ନୁହଁ। ଆମେ କଲେଜରୁ ଯେତିକି କଳଙ୍କ ଆମେ ବାହାର କରିବୁ।
ଯେହେତୁ ମୋ ଜୁନିୟର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ସିଏ, ମୋ ହଷ୍ଟେଲରେ ତା ସିନିୟର ଫାଇନାଲ ଇୟର, ସିଏ ମାନେ ସବୁ କଥା ସେୟାର କରେନି। ମୁଁ କାଲି ରାତି 8:30 ବେଳେ ଯାଇକି ଯେତେବେଳେ ହଷ୍ଟେଲରେ ଏଇଠୁ ରିହର୍ସାଲରୁ ଯାଇକି ପହଞ୍ଚିଲି, ସେ ମୋତେ ତଳୁ ଦେଖିକି ଉପରୁ ଧାଇଁକି ଆସି କହିଲା କି ଅପା, ଏଇଆ ଏଇଆ ହେଇଥିଲା ମୋ ସହ, ଆଉ ମୋତେ ରେକର୍ଡ଼ିଂ ବି ଶୁଣେଇଲା। ମୁଁ ବିଶ୍ୱାସ ବି କରିପାରିଲିନି, ଚାରିଥର ସେ ରେକର୍ଡ଼ିଂ ଶୁଣିଛି ମୁଁ। ମୁଁ କହିଲି ସାର୍ଙ୍କର କି ନାହିଁ, ଆମେ ବି ବିଶ୍ୱାସ କରୁନୁ, କାହିଁକିନା ସେ ଆମକୁ କେବେ ବିହେଭିୟର ଖରାପ କରିନାହାନ୍ତି।
ସେ କୁହନ୍ତି ମୁଁ ତମ ବାପାଙ୍କ ବୟସର।
ଯେହେତୁ ସେ ସାନ, ଆମେ ଆମ ସେ ଯେ ଛୁଆ ଜାଗାରେ ଯଦି ଆମ ଭଉଣୀ ହେଇଥାନ୍ତା, ମୁଁ ସେଇଠି ବି ଜାବଡା ମାରିଥାନ୍ତି ସେ ମାଷ୍ଟରକୁ। ପ୍ରିନ୍ସିପାଲଙ୍କୁ ଆମେ ଜଣେଇଛୁ, ପ୍ରିନ୍ସିପାଲଙ୍କ ପାଇଁ ଘଣ୍ଟାଟେ ୱେଟ୍ କରୁଛୁ ଆମେ। ଆଜି କାଲି ରାତିର ଏଇ କଥା ଆମେ ଜାଣିଲୁ, ଆଜି ସକାଳେ ଆମେ ପ୍ରିନ୍ସିପାଲଙ୍କୁ 1:30 ଯାଇ ଅପେକ୍ଷା କରୁଛୁ। ଯେହେତୁ ଆମେ ଗୋଟେ ଅଲଗା ଡିପାର୍ଟମେଣ୍ଟର, ଆମେ ଡିପାର୍ଟମେଣ୍ଟ ସହିତ ଜଡ଼ିତ, ଆମେ କହିପାରିବୁନି ଯେ ଅନ୍ୟ ଡିପାର୍ଟମେଣ୍ଟରେ କ'ଣ ହେଉଥିବ କ'ଣ ନାହିଁ, ସେଇଟା ସେମାନେ ଜାଣିଥିବେ ନା, ତାଙ୍କ ଉପରେ କ'ଣ ହେଉଥିବ। ଆମ ଉପରେ ଯୋଉଟା ବିତୁଛି ଆମେ ସେଇଟା ଜାଣିଛୁ। ମୋ କଥା ସେ ସବୁ ବି ଗ୍ରହଣ କଲେ, ସବୁ ଶୁଣିଲେ, ଲେଖିକି ନେଲେ। ସାର୍ କହିଲେ ତମମାନଙ୍କ ଡିମାଣ୍ଡ ଯାହା ରହିବ ଆମେ ପୁରା କରିବୁ।
ସେ ଝିଅର କଥା ଶୁଣିଲେ?
ହଁ, ସମସ୍ତଙ୍କ କଥା ସାର୍ ଡିଟେଲ୍ସ ଲେଖିକି ନେଇଛନ୍ତି। ନା, +2 ଫାର୍ଷ୍ଟ ଇୟରର ମିନିମମ୍ 8-10 ଜଣ ପିଲା ସେମିତି ଶିକାର ହେଇଛନ୍ତି। ଯେହେତୁ ଆମେ ବଡ଼, ହୁଏତ ବା ଆମକୁ ସାହସ କରିନାହାନ୍ତି କହିବା ପାଇଁ। ଆମ ସହ ହେଇନି ମାନେ ଆମେ କେମିତି ଗୋଟେ ଗୁରୁକୁ ଖରାପ କରିବୁ, ଅସମ୍ମାନ କରିବୁ?
ଆମେ ଚାହୁଁଛୁ ସେ ଏଠିକି ଆସନ୍ତୁ, ତାଙ୍କ ବେକରେ ଚପଲ ମାଳ ପକେଇକି, ତାଙ୍କ ମୁହଁରେ ଚୂନ କାଳି ବୋଳିକି, ତାଙ୍କୁ ଧକ୍କା ମାରିକି ବାହାର କରନ୍ତୁ। ଆଉ ସେ ଯୋଉ ଯୋଉ ଝିଅମାନଙ୍କୁ ହାରାସମେଣ୍ଟ କରିଛନ୍ତି, ତାଙ୍କ ପାଦ ଧରିକି କ୍ଷମା ମାଗନ୍ତୁ।